ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ କ୍ରିକେଟଠାରୁ ଟିକେ ବିଶ୍ରାମ ନେଇ ପରିବାର ସହିତ ସମୟ ବିତାଉଛନ୍ତି। ଘରେ ନ ବସି ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ବୃନ୍ଦାବନରେ ଯାଇ ବୁଲୁଛନ୍ତି ଷ୍ଟାଇଲିଶ ପ୍ଲେୟାର ବିରାଟ। ସେଠାରେ ବିରାଟ ଏବଂ ଅନୁଷ୍କା ବୁଲୁଥିବାର କିଛି ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ବିରାଟ ତାଙ୍କର ଏହି ଛୁଟିକୁ ପୁରା ପ୍ରାଇଭେଟ ହିଁ ରଖିଛନ୍ତି। ସେ ସବୁ ପ୍ରକାର ମିଡିଆଠାରୁ ନିଜକୁ ଦୂରେଇ ରଖିଛନ୍ତି। ରୋମାଣ୍ଟିକ୍ ମୁଡ୍ରେ ରହୁଥିବା ବିରାଟ ଏଥର କିନ୍ତୁ ଧାର୍ମିକ ଯାତ୍ରା କରିଛନ୍ତି। ଏହି ଯାତ୍ରା ସମୟରେ ବିରୁଷ୍କା ବାବା ନିମ କରୋରୀ ଆଶ୍ରମ ଯାଇଥିଲେ। ସେଠାରେ ଦର୍ଶନ କରିବା ସହିତ ସମାଧି ସ୍ଥଳରେ ଧ୍ୟାନରେ ମଧ୍ୟ ବସିଥିଲେ। ଉଭୟ ପାଖାପାଖି ଏକ ଘଣ୍ଟା ଧରି ଆଶ୍ରମରେ ବିତାଇଥିଲେ। ଭାରତୀୟ ଟିମ୍ର ଷ୍ଟାର ପ୍ଲେୟାର ବିରାଟ କୋହଲି ବାଂଲାଦେଶ ଗସ୍ତରୁ ଏବେ ଏବେ ଫେରିଛନ୍ତି। ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ଦିନିକିଆ ଏବଂ ଟେଷ୍ଟ ସିରିଜ୍ ଖେଳିଥିଲେ। ଦିନିକିଆରେ କୋହଲି ଜବରଦସ୍ତ ଫର୍ମରେ ନଜର ଆସିଥିଲେ ଆଉ ସେଠାରେ ଦିନିକିଆ ମ୍ୟାଚ୍ରେ 113 ରନ୍ର ଦମଦାର ପାଳି ଖେଳିଥିଲେ। ତେବେ ନୂଆବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଏଥିରେ ବିରାଟ କୋହଲିଙ୍କୁ ସିଲେକ୍ସନ କରାଯାଇ ନାହିଁ। କୋହଲିଙ୍କୁ ଏହି ସିରିଜ୍ରେ ବିଶ୍ରାମ ଦିଆଯାଇଛି। ମାତ୍ର ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍ରେ ବିରାଟ ଖେଳୁଥିବା ଦେଖିବାକୁ ମିଳିବ। ପ୍ରଥମ ଦିନିକିଆ 10 ଜାନୁଆରୀରେ ଗୌହାଟୀରେ, ଦ୍ୱିତୀୟ ଦିନିକିଆ 12 ଜାନୁଆରୀ କୋଲକାତାରେ ଏବଂ ତୃତୀୟ ଦିନିକିଆ 15 ଜାନୁଆରୀ ତିରୁଅନନ୍ତପୁରରେ ଖେଳାଯିବ। ଛୁଟି କାଟି ଫେରିବା ପରେ ବିରାଟ ଦମଦାର ପ୍ରଦର୍ଶନ ସହିତ ରନ୍ ବର୍ଷା କରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।